ବିଧାନସଭାରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁଆଡେ ଗଲେ ଖାଲି ରୂପାନ୍ତରଣର ରଙ୍ଗ ଦେଖାଯାଉଛି, ହେଲେ କାମ ଶୂନ। 5 ବର୍ଷ ଧରି 5ଟି ରୂପାନ୍ତରଣ ନାଁରେ ଓଡିଶାରେ ନାଟକ ଚାଲିଥିଲା ବୋଲି କହି ପୂର୍ବ ସରକାର ଉପରେ ଗୃହରେ ବର୍ଷିଛନ୍ତି ମୋହନ। କେବଳ 5ଟି ନାଁରେ ଜୁମଲା ହୋଇଛି ତାହା ନୁହେଁ, ରାଜ୍ୟର 50% ପିଲା କାହିଁକି ଦଶମ ଶ୍ରେଣୀରେ ପାଠ ଛାଡ଼ୁଥିଲେ? କାଳିଆ ଯୋଜନାରେ ପୂର୍ବ ସରକାର ନିର୍ବାଚନ ସମୟରେ 10,000 ଦେଲେ, କିନ୍ତୁ ନିର୍ବାଚନ ପରେ 4000 ଦେଇ ଚାଷୀଙ୍କୁ ଠକାଇ ଦେଲେ ବୋଲି କହି ତତ୍କାଳୀନ ବିଜେଡି ସରକାରଙ୍କୁ ବିଧାନସଭାରେ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 2024-25 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ବୁଧବାର 2,65,000 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ଆଉ ସେହିଠାରେ 5ଟି ରୂପାନ୍ତରଣକୁ ନେଇ ଗୃହରେ ପୂର୍ବ ସରକାରକୁ ଘେରିଛନ୍ତି ମୋହନ। ବିଜେଡି କେବଳ 5ଟି ରୂପାନ୍ତରଣ ନାଁରେ ଲୋକଙ୍କୁ ଠକିଛନ୍ତି, କେବଳ ରଙ୍ଗ ବୋଳି ଟଙ୍କା ହଡ଼ପ ହୋଇଛି, ଆଉ ଯାହାର ଏବେ ହିସାବ ନିକାଶ ହେବ ଏବଂ ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯିବ, କାହାରିକୁ ଛଡ଼ାଯିବ ନାହିଁ। ଯଦି ଦେଖିବା, ବିଜେଡି ସରକାରରେ ଥିବା ସମୟରେ ଅନେକ ଯୋଜନା କରିଥିଲା। ଏବେ ସେହି ସବୁ ଯୋଜନାର ନାଁକୁ ପରିବର୍ତ୍ତନ କରିଦେଇଛନ୍ତି ନୂଆ ସରକାର, ଯାହାକୁ ନେଇ ବିରୋଧୀ ଶାସକ ଦଳ ଉପରେ ଟାର୍ଗେଟ କରିଆସୁଛି। ବିଜେପି ସରକାରର କିଛି ନିଜସ୍ୱ ଯୋଜନା ନାହିଁ, କେବଳ ପୂର୍ବ ସରକାରଙ୍କ ଯୋଜନାରେ ନୂଆ ସରକାର ଚାଲୁଛି ବୋଲି ବିରୋଧୀ ଅନେକ ସମୟରେ କଟାକ୍ଷ କରିଆସୁଛି। ଆଉ ବିଜେଡି ସରକାର 5 ବର୍ଷ ହେବ 5ଟି ମାଧ୍ୟମରେ ଯେଉଁ ସବୁ କାର୍ଯ୍ୟ କରିଆସିଥିଲେ, ଏବେ ସେସବୁକୁ ତନ ତନ କରି ପରଖୁଛି ବିଜେପି। ତେଣୁ ଏହା ଉପରେ ଆଗକୁ ଆକ୍ସନ ହେବ ବୋଲି କହିଛନ୍ତି ମୋହନ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।